ବନ୍ଦିନୀ ଜି ସାର୍ଥକରେ 19th ଫେବୃଆରୀ ସନ୍ଧ୍ୟା 6:30ରେ। ସବୁବେଳେ ଜାଣିଛନ୍ତି ଜି ସାର୍ଥକ ଦର୍ଶକଙ୍କ ରୁଚିକୁ, ତାଙ୍କ ମନ କଥା ଜାଣି ସବୁବେଳେ ନୂଆ ନୂଆ ଷ୍ଟୋରି ଆଣନ୍ତି, ଯେଉଁ ଷ୍ଟୋରି ଦର୍ଶକଙ୍କୁ ବହୁତ ପସନ୍ଦ ହେବ। ବନ୍ଦିନୀର ଷ୍ଟୋରିଟି ବି ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଆମର ଡାଇରେକ୍ଟର ଅଛନ୍ତି ପିନୁ ନାୟକ, ମ୍ୟୁଜିକ୍ରେ ଅଭିଜିତ ଦା, ଷ୍ଟୋରି ଲେଖିଛନ୍ତି ଜନ୍ମେଜୟ ଭାଇ, DOP Sudarshan ଭାଇ, ଆଉ ଏଣ୍ଟାୟାର ଟିମ୍ ରିୟା, ଶୁଭ୍ରାଂଶୁ ଭାଇ, ସରୋଜ ଦାଦା, ଥିନ୍ ଭାଇ, ଟିମ୍ ୱାର୍କ ବହୁତ ଭଲ ଅଛି। ପ୍ରଡ୍ୟୁସର ପଟ୍ଟନାୟକ ବାବୁ, କ୍ଷୀରୋଦ ପଟ୍ଟନାୟକ ଭାଇ କେଉଁଠି ଆମକୁ କମି ରଖିନାହାନ୍ତି। ପର୍ସନାଲି ଏ ଷ୍ଟୋରିଟା ମୋତେ ବହୁତ ଭଲ ଲାଗିଛି, ମୁଁ ଏନ୍ଜୟ କରିଛି। ଆଉ ମୋତେ ମାନେ ଟିଭିରେ ଫିଲ୍ମଟା ଆସିଲେ ବି ମୋତେ ଥିଏଟର ଫିଲ୍ମଠୁ କୌଣସି ଇଏଠୁ କମ୍ ଲାଗେନି ମେକିଂରେ।
ରିୟାଙ୍କର ମ୍ୟାରେଜ୍ ପରେ ଏଇଟା ତାଙ୍କର ପ୍ରଥମ ସିନେମା, ଆଉ ତାଙ୍କ ସହିତ ଆପଣ ପ୍ରଥମେ ବି ସିନେମା କଲେ, କେମିତି ରହିଥିଲା କେମିଷ୍ଟ୍ରି?
ରିୟାଙ୍କର ପ୍ରଥମ ଫିଲ୍ମରେ ବି ମୁଁ ଥିଲି, ମୋର ବି ସେଇଟା ପ୍ରଥମ ଫିଲ୍ମ ଥିଲା। ମ୍ୟାରେଜ୍ ପରେ ପୁଣି ତାଙ୍କର ଫିଲ୍ମ। ରିୟାଙ୍କ ସହିତ, ରିୟା ମୋର ଭଲ ଫ୍ରେଣ୍ଡ, ତ ତାଙ୍କ ସହିତ କାମ କରିବାକୁ ପାଇ ମୁଁ ବହୁତ ଖୁସି ଆଉ ବହୁତ କୋଅପରେଟ୍ କରିଛନ୍ତି ସେ, ତାଙ୍କୁ thank you.
ଏଥିରେ ଆପଣଙ୍କର ଡ୍ୟାନ୍ସ ନମ୍ବର କିଛି ଅଛି?
ହଁ, ଡ୍ୟାନ୍ସ ନମ୍ବର ଅଛି, ଗୋଟେ ହୋଲି ଗୀତ ଅଛି ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ଦୁଇଟା ଗୀତ ଅଛି। ଦୁଇଟାଙ୍କ ଗୀତ ବହୁତ ଭଲ ହେଇଛି।